ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ଆମେ ସମସ୍ତେ ଏଠି ଭଲରେ ଅଛୁ। ଆଉ ସକାଳୁ ସକାଳୁ ମୋ ଝିଅ ଏଠି ଉଠିକି ଭୁତୁରି ମୁଣ୍ଡି ହେଇକି ଏଠି ବସିକି କ'ଣ ଏଠି ବସିକି କରୁଛି ଗ୍ୟାସ୍ ପାଖରେ, ଦେଖନ୍ତୁ କ'ଣ କରୁଛି।
ଅଟା ସୁଜି।
ତ ଚାଲନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।
ଆଜି ଆମେ କରିବା ଅଟା ସୁଜି।
ଅଟା ସୁଜି।
ଏଇଠି ଅଟା ନେଇଯାଇଛି, 2 କିଲୋର ଅଟା।
ଅଟା ଆଉ ସୁଜି କ'ଣ କରିବ?
ମଥୁରା କେକ୍।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଝରଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଏଠି ଭଲରେ ଅଛୁ। ଆଉ ମୁଁ ଆଜି ମୋ ଦିନ ଯାକ ଯାହା ଅପଡ଼େଟ୍ ଆପଣମାନଙ୍କୁ ଦେବି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଆଉ କମେଣ୍ଟ କରନ୍ତୁ ବି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ମୋତେ ବହୁତ ଖୁସି ମିଳିବ, ଆପଣମାନଙ୍କ କମେଣ୍ଟ ଦେଖିଲେ ମୋତେ ବହୁତ ଖୁସି ମିଳିବ। କ'ଣ ମା ଦେଖାଉଛୁ? ତାସ, ତାସ ଖେଳିବୁ ଆସି। ଆଉ ସକାଳୁ ଉଠିକି ମୁଁ ଚାହା ବସେଇଛି ଆଉ ଟିକେ ଚାହା ପିଇ ନେବା। ସବୁ କାମ ସରିଲାଣି, ବାସନ ବାସନ ମାଜିକି ଘର ଓଳିଆ ସରିଲାଣି, ଏବେ ଚାହା ବସେଇଛି। କ'ଣ ହେଲା? କ'ଣ କରୁଛୁ କହିଲୁ ମା ଏଠି? ହଁ, ନଉଛି। ନିଅନ୍ତୁ। ତୋ ପାଇଁ ଛୋଟ ପିଲା ଚା ପିଅନ୍ତିନି। ବାବା, ଟିକେ ପାଣିଟା ତାର ଟିକେ ବନ୍ଦ କରିଦେଲୁ। ମଶାରୀ ଭିତରେ ଶୋଇଛ ଏପର୍ଯ୍ୟନ୍ତ ହେଲାଣି। ଚାଏ ନିଅନ୍ତୁ। ଯାଉଛି ମା, ଯାଉଛି, ଟେକି ଦିଅନ୍ତୁ ଏଇଟା। ଆଜ୍ଞା। ଖୋଲା ହେଇପାରୁନି।
ଏପଟେ ଫିତାଟା ଖୋଲିବୁ, ବାନ୍ଧିଯିବ।
ବାନ୍ଧିଛି।
ଫାସ ଅଛି, ଫାସ।
ଏଇଟା ଏପଟେ ଥାଉ। ମଶାରୀ ଆସିକି 8ଟା ବାଜିଲାଣି। ମଶାରୀ ଭିତରେ ଏଇଟା ଦେଖିଲ। ଚାହା ନିଅନ୍ତୁ ସାର୍, ଆପଣଙ୍କ ଚାହା ପିଅନ୍ତୁ। ଫ୍ରେଣ୍ଡ, ଶୀତ ଲାଗୁଛି ତ ବସିକି ଏଇଠି ଟିକେ ଖରାରେ ବସିଛି ଆଉ ଟିକେ ଭଲ ଲାଗୁଛି ଖରାରେ ବସିଲେ। ଘର ଭିତରେ ବେଶୀ ଶୀତ ଶୀତ ଲାଗୁଛି। ଆଉ ପିଲାମାନେ ତ ବ୍ରେକଫାଷ୍ଟ କରିସାରିଲେଣି ଆଉ ଆମେ ବି ସମସ୍ତେ ବ୍ରେକଫାଷ୍ଟ କରିସାରିଲୁଣୁ। ଆସିକି ଟିକେ ଏଠି ଖରାରେ ବସି ପଡ଼ିଛି ଶୀତ ଲାଗୁଛି ବୋଲି। ଆଉ ଗଲେ ପୁଣି ରୋଷେଇ ହେବ। ଆଉ ହଉଛି ଗାଡ଼ି ହଉଛି।
ଆରେ, ସେ କଳା ଚୁଟିଟା ଭଲ ହେଉଛି, କଳା ଚୁଟିଟା ଦାଢ଼ ହେଇଯାଇଛି।
ପନିରଟା କୋଉଠି ଟିକେ ଦାଢ଼ କରନ୍ତୁନି, ପନିରଟାରେ କିଛି କଟୁନି।
ଆମର ଆଜି ଚଣା ଶାଗ ଆସିଛି। ଚଣା ଶାଗ ଏଟା କ'ଣ ହବ? ଖରଡ଼ା। ଚଣା ଶାଗ ଖରଡ଼ା। କେଉଁ ପେଜ? ଏଇ ପେଜ ହବନି, ଅରୁଆ ପେଜ ବସିବ। ଅରୁଆ ଚାଉଳ ବସିବ। ଏଇଟା କୋଉଠି ହବ?
ଏତେ ଦିନ ପରେ ଆଇଛି ଶାଗ ଟିକେ ଖରଡ଼ିବନି, କ'ଣ କରିବ? କରିଦେବା ଟିକେ। ଆଉ କୋଉ ମିଳୁଛି ଶାଗ ନା କୋଉ ଆଣିବ?
ଶୁଖୁଆ ବତୁରା ହେଇଛି, ଶୁଖୁଆ ବେସର ହବ। ଆଉ ଏଠି ଆମର କୋବି ଭଜା ଚାଲିଛି, କୋବି ଆଳୁ ଝୋଳ। ନେ ବାବା, ନେ।
ଏ ଏରା କୋଉ ଚୁନ ଚୁନ ହବ।
ହଉଛି।
ମୋବାଇଲ।
ଏଟା କଟୁଛି ଟି। ଶାଗ କଟା ଚାଲିଛି, ଚଣା ଶାଗ। ତ ଫ୍ରେଣ୍ଡସ୍, ଆମେ ଏବେ ଚଣା ଶାଗ କରିବା। ମୁଁ ତ ଏବେ ଡେକ୍ଚି ବସେଇ ନେଇଛି, ସେଥିରେ ଟିକେ ତେଲ ପକେଇଦେବି। ଚଣା ଶାଗ ଖାଇବାକୁ ଭଲ ଲାଗେ। ତ ଚଣା ଶାଗଟା ମୁଁ ଏବେ କରିବି, ସେଥିପାଇଁ ଆପଣଙ୍କ ସାଙ୍ଗେ ସେୟାର କଲି ରେସିପିଟା। ରସୁଣ ପକେଇଦେଲି। ଏବେ ଅରୁଆ ଭାତ ରାନ୍ଧିକି ପେଜ ରଖିଥିଲି, ତାକୁ ପେଜ ଟିକେ ଦେଇଦେବା ଅଳ୍ପ। ସେଥିରେ ଅରୁଆ ପେଜ ଦେଲେ ଭଲ ବାସ୍ନା ହୁଏ, ସେଥିପାଇଁ ମୁଁ ଅରୁଆ ଭାତ ରାନ୍ଧିକି ତା ପେଜଟା ଖାଲି ଦେଉଛି। ଆଉ ଅରୁଆ ଭାତ ଅଳ୍ପ ଯୋଡ଼େ ପଡ଼ିବ, ବେଶୀ ଏଥିରେ ପଡ଼ିବନି। ହେଇଯିବ ଏତିକି ପେଜ। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଘୋଡ଼େଇ ଦେବା, ସେ ଟିକେ ଫୁଟିଗଲେ ତାପରେ ଶାଗ ପକାଇବା। ଏ ଫୁଟି ଆସିଲାଣି, ଶାଗ ପକାଇଦେବା। କଟା ହେଇଥିଲା ଚଣା ଶାଗ, ତାକୁ ଏବେ ପକାଇଦେବା। ଏ କଟା ହେଇକି ରଖା ହେଇଛି। ହଁ, ଏ ଶାଗ କଟା ହେଇକି ଥୁଆ ହେଇଛି, ପୁରା ଚୁନ ଚୁନ ହେଇକି। ତାକୁ ଏବେ ଆମେ ପକାଇଦେବା। ଏ ଫୁଟିଗଲାଣି। ଅଳ୍ପ ଯେଉଁ ଅଳ୍ପ ଭାତ ପକେଇଲି। ଏବେ ତ ଶାଗ ସିଝିବାକୁ କିଛି ଟାଇମ୍ ଲାଗିବ, ତ ଏବେ ତାକୁ ଟିକେ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ମୁଁ ଶାଗଟା ହେଇଯାଇଥିଲା ଅଲରେଡ଼ି, ମୁଁ ଆଉ ଦେଖେଇ ପାରିନଥିଲି ଭିଡ଼ିଓରେ। ତ ଶାଗ ହେଇସାରିଲା ପରେ ମୁଁ ଖାଇବାକୁ ଆଣି ବସିଲି। ଗରମ ଭାତ ରାନ୍ଧିଥିଲି, କିନ୍ତୁ ପଖାଳ ଖାଇବାକୁ ଆଜି ଇଚ୍ଛା ହେଲା। ତ ମୁଁ ଏଠି ପଖାଳ ଭାତ ଆଉ ଶୁଖୁଆକୁ ପୁରା ବେସର ଦେଇକି ଠୁକୁଠୁକା କରିଥିଲି। ଆଉ ତାପରେ ଆମର ଚଣା ଶାଗ ଆଉ କୋବି ଆଳୁ ଝୋଳ। ଏ ଝୋଳ ତ ପଖାଳ ଖାଇବା ଭଲ ଲାଗିବନି, ଶୁଖୁଆ ଆଉ ଶାଗ, ଆମର ଚଣା ଶାଗ କରିଥିଲି ଆଣିଛି। ଆଉ ନଣନ୍ଦ କହିଲା ଅଳ୍ପ ଟିକେ ଆଣେ କୋବି ତରକାରୀ, ତ କୋବି ତରକାରୀ ଆଣିଥିଲି, ସିଏ ଖାଉଛି। ତ ଆମେ ସବୁ ଏଠି ଖାଇ ନେଉଛୁ।
ନମ୍ବର ନେଇନି, ଦେଖା ରଖିଦେଇଛନ୍ତି ଆଉ।
ଛଡ଼େ, ଉଠୁ ଉଠୁ ଉଠୁ। ଗାଧେଇନି ଗୋଟେ ପିଲା, ଗାଧେଇନି। ଆସିକି 2ଟା 2:30 ହେଲାଣି, ଗାଧେଇବାକୁ ଇଚ୍ଛା ଖାଇ ଦେଇକି ବୁଲୁଛି। ଏଇ ରାଜା, ରାଜା, ମା ଭିଡ଼ିଲୁ, ମା ଭିଡ଼ି ଭିଡ଼ି। ଗାଧେଇନୁ ନା? ଗୋଟେ ପିଲା ଖାଇସାରିଲାଣି କିନ୍ତୁ ଗାଧେଇନି। ଦେଖ ଦେଖ କ'ଣ ହଉଛନ୍ତି ମା। ଏଇ ରାଜା, ତତେ ଶୁଭୁନି? ପିଲା ଖାଇ ଦେଇକି ରାଜା କେତେ ଦୁଷ୍ଟ ହେଲାଣି ଏବେ। ଆଗରୁ ଟିକେ କଥା ଶୁଣୁତା, ଏବେ ଜମା ଶୁଣିବାର ନାହିଁ। ତା
ଏଇ ଶାଗ।
କ'ଣ ହଉଛି କିରେ ବାବା?
କ'ଣ କରୁଛୁ ମା ତୁ? କ'ଣ କରୁଛୁ? ମୋବାଇଲ ଦେଖାହେଉଛି ସେତିକି। ମା, ମୋବାଇଲ ଦେଖ ନା, ଆଉ ପାଠ ପଢ଼େ। ଫ୍ରେଣ୍ଡସ୍, ତ ଦେଖିଲେ ପିଲାମାନଙ୍କର କେମିତି ମଜାମସ୍ତି। ସେଥିରେ ପୁଣି ମୋର ମାଡ଼। ଗାଧୁଆ ହେଉନି ସେ 2:30 ହେଲାଣି। ପିଲାମାନେ ଛୁଟିରେ ଅଛନ୍ତି ତ ସ୍କୁଲ ତାଙ୍କର ବନ୍ଦ। ପିଲାଙ୍କର ଦଶମ ପିଲାଙ୍କର ପରୀକ୍ଷା ଚାଲିଛି ବୋଲି ଆମ ପିଲାଙ୍କର ସ୍କୁଲ ବନ୍ଦ ଅଛି। ତ ଦଶମ ବୋର୍ଡ଼ ପରୀକ୍ଷା ଚାଲିଛି, ତାଙ୍କର ସେଣ୍ଟର ପଡ଼ିଛି ତାଙ୍କ ସ୍କୁଲରେ, ଛୁଟି ଅଛି। ଛୁଟିରେ ପିଲାମାନେ ଗୋଟେ ମସ୍ତି ଚଲେଇଛନ୍ତି। କ'ଣ ମା କରିକି ଆସିଛୁ ଅନା? ତ ଦେଖିଲେ ମଜାମସ୍ତି ଦେଖିଲେ, ଆଉ କ'ଣ? ତ ଏବେ ସନ୍ଧ୍ୟା ହେଇଗଲାଣି। ଦ୍ୱିପହରେ ଟିକେ ରେଷ୍ଟ ନେଇଯାଇଥିଲି, ତ ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆପଣଙ୍କ ସାମ୍ନାକୁ ଆସିବି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ମା, ବାଏ ବାଏ କର। କ'ଣ ଲଗେଇଛ? ଲିପଷ୍ଟିକ୍ ଲଗେଇକି ଆଇଛ? ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ମୋ ଝିଅ ଦେଖି ଆଇଲ। ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ମୋ ଝିଅ ଲିପଷ୍ଟିକ୍ ଲଗେଇକି ଆସିଛି। ମୋତେ ଲିପଷ୍ଟିକ୍ ଲଗେଇବା କିଏ କହିଲା? ଓ, ଚୂଳ ପକେଇଛି ମୋ ଝିଅ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ରଖିଲି।